ମୁଁ ଫୁଲ ନେଇନଥାଏ, ସେଇଠି ଗୋଟେ ମୋତେ ଆଣି ଫୁଲ ତୋଡ଼ାରେ ଦେଲା। ମୁଁ ସେଇ ଫୁଲ ତୋଡ଼ାକୁ ନବୀନଙ୍କୁ ଦେଇଦେଲି।
ନବୀନ ବାବୁ କଣ କହିଲେ ଫୁଲ ତୋଡ଼ା ନେଇକି?
Thank you. ବହୁତ ବଢ଼ିଆ ମୁଡ଼ରେ କାଲି ଥିଲେ। ନବୀନ ପଟ୍ଟନାୟକ ଯୁଆଡ଼େ ଗଲେ ଯାତ୍ରା ମନକୁ ବଡ଼ଦାଣ୍ଡରେ ରଥରେ ଯେମିତି ଯାଆନ୍ତି ଭିଡ଼ିବା ପାଇଁ ଇଆଡ଼େ।
ଆଚ୍ଛା, ନବୀନ ଆମେ ଦେଖିଲୁ କାଲି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବେଡ଼ି ଯାଉଛନ୍ତି ନବୀନ
ହଁ, ସେ ଲୋକ କ୍ରିମ୍ ଅଛି, କ'ଣ ସେଥିରୁ ମିଳିବ? ମୁଖ୍ୟମନ୍ତ୍ରୀ ତ ସେଇ ନା, ଏଇନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ନୁହନ୍ତି। ଓଡ଼ିଶାର ବିକାଶ ଏଇନା ତାଙ୍କ ହାତରେ, ଶାସନ ଗଣତନ୍ତ୍ର ଅନୁସାରେ। ତେଣୁ ଆମେ ତାଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। ନବୀନ ବାବୁଙ୍କୁ କାଲି ସମର୍ଥନ ମିଳୁଥିଲା, ତାଙ୍କୁ ବି ମିଳୁଥିଲା। ଆମେ ବି ଯୁଆଡ଼େ ଯାଉଛୁ 5,000 ଲୋକ ଆମ ପଛରେ ବେଡ଼ି ଯାଉଛନ୍ତି।
ଦେଖିଲେ ଦେଖାହେଲେ ନା ନାଇଁ ପୂଜା ମଣ୍ଡପ?
ନା, ମୋର ମୁଁ ଅପେକ୍ଷା କରିଥିଲି। ଗୋଟେ ବଢ଼ିଆ ଅଲ୍ ଇଣ୍ଡିଆ ଫୁଟବଲ ମ୍ୟାଚ୍ ଥିଲା ଆମର ଅରୁଗୁଡ଼ି। ଆଉ ମୁଁ ମୋହନ ବାବୁ କ'ଣ ଦେଖି, ମୋହନ ବାବୁ ତ ସବୁବେଳେ ଦେଖା ହେବେ। ଫୁଟବଲ ମ୍ୟାଚ୍ଟା ସରିଯିବ, ମୋତେ ଗେଷ୍ଟକୁ ଡାକିଥିଲେ, ମୁଁ ପଳେଇଥିଲି। ଭୁବନେଶ୍ୱର ଭାବୁଛି ବୋଧେ 200 ଉପରେ ହେବ। ମୁଁ ତ 50ଟା ଗଲାଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ହେଇ ବାଲିଅନ୍ତା, ବାଲିପଟ୍ଟନାୟକ।
ଶିବ ପାର୍ବତୀ ବି ପୂଜା?
ବହୁତ ବହୁତ, ପ୍ରାୟ 30ଟା ଖଣ୍ଡେ ଶିବ ପାର୍ବତୀ ଯାଇଛି। ବୁଲୁଥିଲେ ସେ। ମୋହନ ମାଝୀ କ'ଣ ବୁଲିବେ? ହେ ନନ୍ଦିନୀ ଦେଇ ବୁଲୁଥିଲେ, ଜାନକୀ ପଟ୍ଟନାୟକ ବୁଲୁଥିଲେ, ନୀଳମଣି ରାଉତରାୟ ବୁଲୁଥିଲେ ମୋ ସାଥିରେ, ଇଏ ନବୀନ ପଟ୍ଟନାୟକ ବୁଲୁଥିଲେ, ଆଜି ବି ନବୀନ ପଟ୍ଟନାୟକ ବୁଲୁଛନ୍ତି, ମୋହନ ମାଝୀ, ସବୁ ମୁଖ୍ୟମନ୍ତ୍ରୀ ବୁଲନ୍ତି। ଇଏ ଯେ ଏକୁଟିଆ ସିଡ଼ି ପକେଇକି ଉପରକୁ ନେଇଯିବା ଆମକୁ ତା ନୁହେଁ, ସମସ୍ତେ ସିଡ଼ି ପକେଇଛନ୍ତି, ଚଢ଼ିଛୁ ଆମେ।